ବାହୁଡ଼ା ଯାତ୍ରା ପରେ ଆଜି ରଥାରୂଢ଼ ତିନି ଠାକୁର ସୁନାବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ ନୀତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସୁନାର କିରଟ, କୁଣ୍ଡଳ, ବାହାଡ଼ା ମାଳି, ତାବିଜ ମାଳି, ହରିଡ଼ା କଦମ୍ବ ମାଳି, ବାଘନଖି ମାଳି, ସେବତୀ ମାଳି, ଚକ୍ର ତିଳକ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼କି ଆଦି ଆଭୂଷଣରେ ମହାବାହୁ ଆଭୂଷିତ ହେବେ। ତେବେ ଆଜି ସୁନାବେଶ ହୋଇଥିବା ବେଳେ 7 ତାରିଖରେ ଅଧର ନୀତି ଓ ଶ୍ରୀଗରୁଡ଼ ଶୟନ ନୀତି, 8 ତାରିଖରେ ତ୍ରୟୋଦଶୀରେ ନୀଳାଦ୍ରି ବିଜେ ନୀତି ପରେ ଚତୁର୍ଦ୍ଧା ବିଗ୍ରହକୁ ରତ୍ନସିଂହାସନକୁ ଫେରାଯିବେ। ବାହୁଡ଼ା ଯାତ୍ରା ପରେ ଆଜି ରଥାରୂଢ଼ ତିନି ଠାକୁର ସୁନାବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ ନୀତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସୁନାର କିରଟ, କୁଣ୍ଡଳ, ବାହାଡ଼ା ମାଳି, ତାବିଜ ମାଳି, ହରିଡ଼ା କଦମ୍ବ ମାଳି, ବାଘନଖି ମାଳି, ସେବତୀ ମାଳି, ଚକ୍ର ତିଳକ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼କି ଆଦି ଆଭୂଷଣରେ ମହାବାହୁ ଆଭୂଷିତ ହେବେ। ତେବେ ଆଜି ସୁନାବେଶ ହୋଇଥିବା ବେଳେ 7 ତାରିଖରେ ଅଧର ନୀତି ଓ ଶ୍ରୀଗରୁଡ଼ ଶୟନ ନୀତି, 8 ତାରିଖରେ ତ୍ରୟୋଦଶୀରେ ନୀଳାଦ୍ରି ବିଜେ ନୀତି ପରେ ଚତୁର୍ଦ୍ଧା ବିଗ୍ରହକୁ ରତ୍ନସିଂହାସନକୁ ଫେରାଯିବେ।